ବାପା, ଇଏ ପୁଣି କୁଆଡ଼େ ଆସିଲା? ମୁଁ ଜାଣିଥିଲି ଏ ବିଲରେ ହେଲେ ସେଇଆ ହବ। ବଡ଼ ପିଲା ବାବା ଦେଇ ରାଣୀ ମୋର ପିଛା କରିଥିଲା। ଏବେ ଦେଖିଲି ତ, ଦେଖିଲି ତ ଅବସ୍ଥା କଣ ହେଲା।
ମାମୁଁ, ତମକୁ ଏଇଠି ରହିବାକୁ ଦିଅ।
ବାଉନ୍ସର ବବି ବାଉନ୍ସର ମୋ ନାଁ। ତାଙ୍କୁ 10 ଟଙ୍କା 17 50 3ଟା ଟଙ୍କା ହୋଲସେଲ ଯିବା। ନା, ବଦଳ କଥା। ଏ ଯେମିତି ଚମ୍ପା, ମଦର, ପାଟତରା, ଲକ୍ଷ୍ମଣ, କାଠିଆ ପର୍ବତ, କଞ୍ଚା ଆନ୍ଧ୍ରା ଯେମିତି ହେଲା ଅଲ୍ ଭେରାଇଟି।
ବାପା, ଆମର ବହୁତ ପଇସା। ଗୋଟେ ଦିଟା ବିଲ୍ଡିଂ, ଚାରି ଚାରିଟା କାର, ଲକ୍ଷପତି ସିଏ। ବାପା, ଇଏ କିଏ କହିଲେ? ଇଏ ହଉଛନ୍ତି ମୋ ବୟଫ୍ରେଣ୍ଡ।
ବଢିଆ।
ମାମୁଁ ମାମୁଁ କଣ ଇଏ? ତୁ ଏଠି ରହିପାରିବୁନି ଏବେ।
ବାପା, ମୁଁ ଆକୁ କହିଛି ପ୍ରତି 7 ଦିନରେ ମୋ ପାଖକୁ ଥରେ ଆସିବ।
7 ଦିନ କହିଲେ ଡେରି ହେଲା। ଲକ୍ଷପତି ଲୋକ 3 ଦିନ ଆସ। ମାଉଁସ ନୁହଁ, ବବି ବାଉନ୍ସର।
ମଦରେ କଣ ମୋ ବାପାଙ୍କ ଜୀବନ। ମାମୁଁ, ଯାଉଛି।
ତୁ ଭାଇ ଯାଇଛି ମାନେ ତୁ ଏଠି ରହିପାରିବୁନି।
ମୋ ଭାଇ କୁଆଡ଼େ ଯାଇଛି ମାମୁଁ? ତୁ ଗଲା ନାହିଁ, ତୋ ଭାଇ ଏ ଘର ଛାଡ଼ି କୁଆଡ଼େ ଯାଇଛି। ହେଲେ ମୁଁ କୁଆଡ଼େ ଯିବି ମାମୁଁ? ମାମୁଁ, ମୁଁ ଏଇଠି ରହିବି।
ଏ ରହିବୁନି, ଆମ ପଚାରିବୁ, ବାହାରେ ପଚାରିବୁ।
ଓହୋ, ଝିଅ ପିଲାଟା ବାହାରେ ସେ କୋଉଠି ରହିବ? ମୁଁ କହୁଛି ସେ ଏଇ ଘରେ ରହିବ। ସେ ସତ କହୁଛନ୍ତି ନା? ହଁ, କିନ୍ତୁ ଗୋଟେ କଣ୍ଡିସନ। ତୋ ଭାଇ ଦିନକୁ 200 ଟଙ୍କା ଦେଉଥିଲା, ତୁ ଦିନକୁ 400 ଟଙ୍କା ଦବୁ।
400 ଟଙ୍କା? ଆରେ ଅମିଷା, ତୁ କହିଲୁ ମତେ 400 ଟଙ୍କା କିଏ ଦବ?
ଭାଇ ଭାଇ ଭିକ ମାଗିବ।
ସେମିତି କହନା, ସେମିତି କହନା ଅମିଷା। ଏ ଅମିଷା, ମତେ 400 ଟଙ୍କା କିଏ ଦବ? ମୁଁ କୋଉଠୁ ଆଣିବି ମାମୁଁ? ମତେ କିଏ ଦବ ମାମୁଁ? ମତେ
ମୁଁ ଦେବି ଛମକ ଛମକ। ଦେଖ ହିଂସା ଏଇଟା ନିହାତି ଅଭିନୟ। ତାଙ୍କ ପାଇଁ ମୁଁ ଟଙ୍କା ଦେଇଛି। ଏଇ ନିଅ।